ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ଚଳିତ ବର୍ଷ ଧୁମଧାମରେ ଆୟୋଜନ ହେବାକୁ ଯାଉଛି। ଏଥିପାଇଁ ସମ୍ବଲପୁର ସହର ଚଳଚଞ୍ଚଳ ହୋଇଥିବା ବେଳେ ଦେବ ଦମ୍ପତିଙ୍କ ବିବାହ କରୁଥିବା କନ୍ୟା ପିତାମାତାଙ୍କ ପରିବାର ମଧ୍ୟ ଆୟୋଜନ ନେଇ ବେଶ୍ ଖୁସି ସହ ବେଶ୍ ଉତ୍ସାହିତ ରହିଛନ୍ତି। ଚଳିତ ବର୍ଷ ସମ୍ବଲପୁର ପ୍ରମୁଖ ଯାତ୍ରା କମିଟି ଠାକୁରପଡ଼ା ଗୁପ୍ତେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟିର କନ୍ୟା ପିତାମାତା ଦାୟିତ୍ୱ ତୁଲାଉଛନ୍ତି ସମ୍ବଲପୁର ପାଞ୍ଚଗୋଛିଆ ନିବାସୀ ରାଜେନ୍ଦ୍ର ଶର୍ମା ଓ ତାଙ୍କ ପତ୍ନୀ ଅଳକା ଶର୍ମା। ତେବେ ଶର୍ମା ପରିବାରଙ୍କୁ ଏହି ଅପୂର୍ବ କନ୍ୟାଦାନ ସୁଯୋଗ ମିଳିଥିବାରୁ ପୁରା ପରିବାର ବେଶ୍ ଖୁସି ସହ ଉତ୍ସାହିତ ରହିଛନ୍ତି। ଶର୍ମା ପରିବାର ମାତା ପାର୍ବତୀଙ୍କୁ କନ୍ୟା ରୂପେ ପାଇଁ କନ୍ୟାଦାନ କରିବାର ବହୁ ଦିନର ଇଚ୍ଛା ଥିଲା। ତେବେ ଦେବ କୃପାରୁ ଏହି ସୁଯୋଗ ଚଳିତ ବର୍ଷ ମିଳିଥିବାରୁ ଚଳିତ ବର୍ଷ ଇଚ୍ଛା ପୂରଣ ହୋଇଥିବା କହିଛନ୍ତି ପାଞ୍ଚ ଗୋଛିଆର ନିବାସୀ ଶର୍ମା ପରିବାର। ଏଥିସହ ଦେବ ଦମ୍ପତିଙ୍କ ବାହାଘର ସମ୍ପୂର୍ଣ୍ଣ ମାନବୀୟ ରୀତିନୀତିରେ ହେଉଥିବାରୁ ଏବେ ସପରିବାର ମାତା ପାର୍ବତୀଙ୍କ ବିବାହ ପାଇଁ ସବୁକିଛି ସଜସଜ୍ଜା କରି ସାରିଛନ୍ତି। ବିବାହ ପାଇଁ ପାଟ ଶାଢ଼ୀ, କଂସା ବାସନ, ସୁନା ଗହଣାଠାରୁ ଆରମ୍ଭ କରି କନ୍ୟା ବିବାହ ପାଇଁ ଯାହା ଦରକାର ଏସବୁ କିଣା ସରିଛି। ଉପହାର ଦେବା ପାଇଁ ମଧ୍ୟ ସବୁକିଛି କିଣା ସାରିଲାଣି। ବିବାହର ଯୋଗ ଦେବା ପାଇଁ ନିଜର ଜାତି, କୁଟୁମ୍ବ, ବନ୍ଧୁ ବାନ୍ଧବଙ୍କୁ ନିମନ୍ତ୍ରଣ ମଧ୍ୟ ସାରିଲାଣି। ଏଥିପାଇଁ ଶର୍ମା ପରିବାର ସମସ୍ତେ ବେଶ୍ ଖୁସି ଥିବା କହିଛନ୍ତି।
କହ ନାଇଁ, ଯେନ୍ ଖୁସି ହଉଛି କହ ନାଇଁ, ମାନେ ଏତେ ଖୁସି, ଏତେ ଖୁସି ମୁଁ କହିପାରିବାନି। ଆଉ ଭଲ୍ ମାଙ୍କ ଦୟା ହେଲା, ବାବା ଶଙ୍କର ବାବା ଦୟା କଲେ ମୋତେ ବୋଲେ। ମୁଁ ବହୁତ ଇଚ୍ଛା କରୁଥିଲି ବହୁତ, ଲେକିନ୍ ପୁଅ ଲାଗି ହମେଶା ଚିନ୍ତା କରୁଥିଲି କି ତାଇ କନ୍ୟାଦାନ ଟିକେ ଦେବୁ କରୁଛୁ, ମୋତେ ବହୁତ ଖୁସି ଲାଗୁଛି।
ଆଚ୍ଛା, ନାତି ଆଉ ନାତେନ ଯେନ୍ଟା କି ଜଗତ ଯେନ୍ଟା ହଉଛନ୍ ଜଗତ ଜନନୀ ମାତା ଆଉ ପିତା ମହାଦେବ। ତ ଏଛିନି ଆପଣ ଗୋଟେ ନାତି ନାତେନ କେ କେନ୍ତା ଦେଖୁଛନ୍?
ମାଙ୍କୁ ମୁଁ ଆଉ କାଣା କହିମି, ମା ସମଲେଶ୍ୱରୀ, ମା ଜଗଦମ୍ବା, ମୋର ତ ମା, ସେ ସବୁ ସରବ ସହନିଆନ, ସେ ସବୁ ଭଲ୍ ମାନେ କରୁ, ବହୁତ ଖୁସି ଲାଗୁଛି ମତେ।
ତାକର କୃପାରୁ ସବୁ କିଛି ଏଇଟା।
ସବୁ ତାକର କୃପା, କିଛି ତାକର କୃପା ବିନା କିଛି କରିପାରିବିନି।
ଏଇଟା ଆମର ଦଲେଇପଡ଼ାର ଗୁପ୍ତେଶ୍ୱର ବାବା।
କେନ୍ତା ପ୍ରସ୍ତୁତି ଚାଲିଛି?
ପ୍ରସ୍ତୁତି ଜୋରଜାର ଚାଲିଛି। ଆଜି 15 ଦିନ ହେଇଗଲା। ପତରପେଣି ଲାଗି ଆମେ ବହୁତ ଜୋରରେ ଲାଗିଛୁ। ଗୁରୁବାର ଦିନ ପତରପେଣି।
କାଣା ଦଉଛନ୍ ମାଙ୍କୁ?
ମାଙ୍କୁ ତାଙ୍କର ଯାହା ଗହଣା ଦରକାର, ଗହଣା, ଆସବାବପତ୍ର ସବୁ ଦିଆ ହୁଏ।
ଯେନ୍ଟା ଗୋଟେ ଝିଅ ବିହା।
ଗୋଟେ ଝିଅ ବାହାରେ ଯାହା ଯାହା କରାହୁଏ, ପୁରା ଏମିତି ହିଁ କରାହଉଛି।
ଆଗରୁ ବି ଆପଣ ବିହାଘର କରିଥିଲେ?
ଗଲା ବର୍ଷ ବି କରିଥିଲୁ ଆଉ ବାପା ବି କରିଥିଲେ ଆଗରୁ। ଆମେ ଏଟା 3 ନମ୍ବର ବର୍ଷ।
କେବେ ଭାବିଥିଲେ ଯେ ଏନ୍ତା ତମେ ତିନି ତିନି ଥର ସୁଯୋଗ ମିଳବା ବୋଲି?
ନା, ଏଟା କେନ୍ତା ଭାବ, ଏଇଟା ଗୋଟେ ଭାଗ୍ୟ ମିଲବା ବୋଲି କେନ୍ତା ଜାନବ? ଏଇଟା ଭଗବାନଙ୍କର ଆଶୀର୍ବାଦ ମିଲିଛି।
ଆଗକେ ଯଦି ଆଉ ଯଦି ସୁଯୋଗ ମିଲେ?
କର୍ମା। ସବୁ ଜିନିଷ ସୁବିଧାରେ ଥିଲେ ହେବା, ଆଉ ଭଗବାନଙ୍କର ଇଚ୍ଛା ଥିଲେ କେନ୍ ନା ହେବା, ପାଞ୍ଚଟା ବି ହେବା।
ନା, ବିହାଘର ତ ବହୁତ ବଢିଆ କରି କର୍ମା ଆଉ ବହୁତ ଭଲ ବି ଲାଗୁଛି। 2006ରୁ କରି ଆସୁଛୁ, ଫେର୍ 24 ଆର ବର୍ଷ କରିଥିଲୁ, ଆଉ ଏଇ ବର୍ଷ ବି କର୍ମା, ବହୁତ ଭଲ ଲାଗୁଛି।
ନାତକେ କାଣା କାଣା ସବୁ ଦଉଛନ୍ ବିହାଘରେ?
ନାତୁଣୀ କି ଏ ତ ଦେଖିଲେ ସବୁ ତ ଫଟୋ ଉଠାଲେ ସବୁ, ଆଉ ଦଉଛୁ। ଖଟ ପଲଙ୍କ ସବୁ ମନ୍ଦିରରେ ରଖିଦେଇଛି, ଘରେ ଜାଗା ଟିକେ କମ ଲାଗି। ଆଉ ବାକି ଜିନିଷ ମାନେ ନୁହେଁ ଆସେ, ଲଡୁ ମିଠେଇ ସବୁ ତ ଦେବା ନା, ଝିଅକୁ ଦେବା, ଭାର ଦେବାନି, ସବୁ କରାହଉଛି, ସବୁ ଦିଆହବା। ବନ୍ଧୁବାନ୍ଧବ ଆସିବେ ସବୁ, ନୁହେଁ ଆସ।
ମତେ ବହୁତ ଭଲ ଲାଗୁଛେ ଆଉ
ଦିଦିର ଶାଦି ଅଛି।
ହଁ, ଆଉ ପିଛଲା ଥର ବି କରିଥିଲୁ, ବହୁତ ଭଲ ଲାଗଲା ମତେ। ଆଉ ଯେବେ ଶୁଣିଲି କି ଏଇଟା ଆମେ କରିବା ବେଲେ ବହୁତ ଖୁସି ହେଇଗଲି।
କେନ୍ତା କରବ ତମେ ମେହେନ୍ଦି ରସମ ହିନ୍ ହଳଦୀ କେନ୍ତା କେନ୍ତା କରବାର ଲାଗି ଚାହିଁଛ? ସାଙ୍ଗମାନଙ୍କୁ ଡାକା ଡୁକି କଲ ନ?
ହଁ।
କାକେ କେନ୍ତା କେନ୍ତା ଡାକଲ? ଆସ ଆମର ଘରକେ ବିହାଘର କାଣା?
ସବୁ ଯେତେ କ୍ଲୋଜ ଫ୍ରେଣ୍ଡ ଅଛି ତାଙ୍କୁ ବି ଡାକିଛେ।
ପୁରା ଘରେ ଖୁସିର ମାହୋଲ ଅଛି ନାଇଁ?
ହଁ।
अनुभव तो बहुत अच्छा है। हम लोग सोचे नहीं थी कि ऐसा हम लोग को मिलेगा करने के लिए और बहुत अच्छा, जैसे जैसे पास आ रहा है तो बहुत अच्छा लग रहा है कि और खुशी अंदर से हो रहा है कि जल्दी होए और सब काम अच्छे से हो जाए।
मेहमान लोगों को कैसे बुलाया गया है, कैसे करा?
सबको इनविटेशन कार्ड दिया गया है और सब आएंगे।
कैसे रीति रिवाज से करेंगे?
अरे, उड़िया से करेंगे और मारवाड़ी दोनों मिला के ही करेंगे।
ହଁ, ଆମେ ଆମର ହିସାବରେ ପୁରା ପ୍ରିପାରେସନ୍ କରିକି ରେଡ଼ି ଅଛୁ।
ଖାଲି ବରଯାତ୍ରୀ ଯେନ୍ ଆସିବେ, ତାଙ୍କର ମାନେ ପହଲା ତ ପଥରପେଣ୍ଡିରେ ଯାହା ଅଛି ସିଷ୍ଟମ, ହେଇ ହିସାବରେ ଆମେ ଇଏ କର୍ମୁ। ପିନ୍ଧାନି ପିନ୍ଧାନି କରିକିରି ବିହାଘର ଦିନେ ଯାହା ମାନେ ବରଯାତ୍ରୀ ପୁରା ଇଏ କର୍ମୁ। ବ୍ୟବସ୍ଥା ସବୁ କରାହେଇଛି ତାଙ୍କର। ଯେତିକି ଆମର ବରଯାତ୍ରୀ ଆସିବେ 1000 1200, ଆମେ ସମସ୍ତଙ୍କ ଲାଗି ବ୍ୟବସ୍ଥା କରାହେଇଛି।
କେବେ ଭାବିଥିଲେ ଯେ ପାର୍ବତୀଙ୍କୁ ଝିଅ ରୂପେ ଗ୍ରହଣ କରିମି ବୋଲିକି? କେବେ କିଛି ଏନ୍ତା କିଛି ମନସ୍କାମନା ଥିଲା କି?
ନାଇଁ, ମୁଁ ଆକ୍ଚୁଆଲି ଗତ 11 ବର୍ଷନୁ ମୁଁ ଚିନ୍ତା କରୁଛେ, 2014ରୁ, ଯେ ମୋତେ ମୋର ଭାଗ୍ୟ କନ୍ୟାଦାନ ଅଛି କି ନାଇଁ ବୋଲି ଚିନ୍ତା କରୁଥିଲି। ବୋଲେ ମୁଇଁ ଥରେ ଦୁଇଥର ଟ୍ରାଏ ବି କଲି, ଲେକିନ୍ ମୁଇଁ କେବେ ବି ଆଶା ନାଇଁ କରିଥିଲି। ଏଥର ସାମ୍ନାରୁ ମୋତେ କମିଟି ବାଲେ ଯେତେବେଳେ କହିଲେ, "ଦାଦା, ତୁମେ ଏଥର କର", ତ ମୁଇଁ ଆଖି ବୁଜିକି ଏଇ ଜାନୁଆରୀ ମାସ ମୋ ପୁଅର ବାହାଘର ସାରିଛେ ଆଉ ମୁଁ ପ୍ରିପେୟାର ନେଇଥିଲି, ଲେକିନ୍ ମୋତେ ସାମ୍ନାରୁ ଯେତେବେଳେ ସୁଯୋଗ ମିଳିଲା, ମୁଁ କହିଲି ଜରୁର କର୍ମି। କନ୍ୟାଦାନର ସୁଯୋଗ ପାଇଛେ ଆଉ ତ ତାପରେ ଲାଗି ପଡ଼ିଲି ବ୍ୟବସ୍ଥାରେ ଆଉ।
ଅନ୍ୟ ପକ୍ଷରେ ସହରର ପୁରୁଣା ମ୍ୟୁନିସିପାଲିଟି ଦଲେଇପଡ଼ାଠାରେ ଥିବା ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମହାଦେବ ବାବା ଶୀତଳଷଷ୍ଠୀ ଯାତ୍ରା କମିଟିର ଚଳିତ ଥର କନ୍ୟା ପିତାମାତା ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି ସମ୍ବଲପୁର ସହରର ଜଗନ୍ନାଥ କଲୋନୀ ନିବାସୀ ସମରଜିତ ପଟ୍ଟନାୟକ ଓ ସାବିତ୍ରୀ ପଟ୍ଟନାୟକ। ଏଥିପାଇଁ ପୁରା ପଟ୍ଟନାୟକ ପରିବାର ବେଶ୍ ଖୁସି ଥିବା ବେଳେ ବିବାହ କାର୍ଯ୍ୟ ସମସ୍ତେ ଲାଗିପଡ଼ିଛନ୍ତି। ମାତା ପାର୍ବତୀଙ୍କୁ କନ୍ୟା ରୂପରେ ପାଇଥିବାରୁ ପଟ୍ଟନାୟକ ପରିବାର ନିଜକୁ ସୌଭାଗ୍ୟ ମନେ କରୁଛନ୍ତି। ଏଥିସହ ବିବାହ ଆୟୋଜନରେ ସାରା ପରିବାର ଲାଗି ପଡ଼ିଥିବା ବେଳେ ମାତା ପାର୍ବତୀଙ୍କ ପାଇଁ ସବୁ ପ୍ରକାର ଘରକରଣା ସାମଗ୍ରୀ ସହ ସବୁ ସୁନା ରୂପା ଅଳଙ୍କାର, ପାଟଶାଢ଼ୀ ସହ ସବୁ ଉପହାର ଦେବା ସହ ବିବାହ ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଥିବା କହିଛନ୍ତି କନ୍ୟା ପକ୍ଷ ପଟ୍ଟନାୟକ ପରିବାର। ଏହା ସହ ସବୁଠାରୁ ବଡ଼ କଥା ହେଲା, ପଟ୍ଟନାୟକ ପରିବାରର ଏହା ତୃତୀୟ ଥର ପାର୍ବତୀ ମାତାଙ୍କ ପିତାମାତା ହେବାର ସୌଭାଗ୍ୟ ପ୍ରାପ୍ତ ହୋଇଥିବା ସୂଚନା ରହିଛି। ସମ୍ବଲପୁରରୁ ଅମରେନ୍ଦୁଙ୍କ ରିପୋର୍ଟ, MBC TV.